ଭାରତ ମାତା କି! ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଆଜି କେବଳ 4.5 କୋଟି ଓଡ଼ିଆ ନୁହେଁ, ସମଗ୍ର ଦେଶ ଭାରତୀୟ ସେନା ବାହିନୀଙ୍କର ଯେଉଁ ଅଦମ୍ୟ ସାହସ ଏବଂ ବୀରତ୍ୱର ପ୍ରଶଂସା କରୁଛି ଏବଂ ତା ପଛରେ ଠିଆ ହେଇଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ପଠେଇକିରି ସାଧାରଣ ନିରୀହ ଲୋକ ଯେଉଁମାନେ ପର୍ଯ୍ୟଟନ ପାଇଁ ଯାଇଥିଲେ, ତାଙ୍କୁ ଜାମ୍ମୁ କାଶ୍ମୀରରେ ହତ୍ୟା କଲା, ତାର ବିପକ୍ଷରେ ଭାରତ ଯେଉଁ ଆଜି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୀମାନ୍ତରେ ଦେଖିବାକୁ ମିଳିଛି, ଯେଉଁ ପାକିସ୍ତାନକୁ ଆକ୍ରମଣ କରୁଛି ଏବଂ ଭାରତୀୟ ସେନାବାହିନୀଙ୍କର ଯେଉଁ ଅଦମ୍ୟ ସାହସରେ ସେମାନେ ପାକିସ୍ତାନର ଟେରର କ୍ୟାମ୍ପ ହେଉ, ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହେଉ, ତାକୁ ନଷ୍ଟ କରୁଛନ୍ତି, ଧ୍ୱଂସ କରୁଛନ୍ତି, ତାଙ୍କ ଡ୍ରୋନ୍କୁ ମାରିକି ପକାଉଛନ୍ତି, ତାଙ୍କ ମିସାଇଲକୁ ମାରିକି ପକାଉଛନ୍ତି ଏବଂ ଗୋଟେ ପ୍ରକାରର ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଲାଗିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ପୁରା ସମଗ୍ର ଦେଶବାସୀ ତାଙ୍କ ପଛରେ ରହିଛନ୍ତି। ଆମେ ଭାରତୀୟ ସେନାବାହିନୀର ବୀରତ୍ୱକୁ ସଲାମ କରୁଛୁ, ସାଲ୍ୟୁଟ୍ କରୁଛୁ ଏବଂ ଏମିତି ଲଢ଼େଇ କରନ୍ତୁ। ସମଗ୍ର ଦେଶ ଆପଣଙ୍କ ପଛରେ ଅଛି, ସମଗ୍ର ଦେଶ ଆପଣଙ୍କ ପାଇଁ ପୂଜା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ, ଆହୁରି ସାହସ ଶକ୍ତି ତାଙ୍କୁ ମିଳୁ ଦେଶର ସୁରକ୍ଷା କରିବା ପାଇଁ। ଏବଂ ଆମେ ମଧ୍ୟ, ସାଧାରଣ ଲୋକ ମଧ୍ୟ, ଯେତେବେଳେ ଆହ୍ୱାନ ହେବ ଆମେ ମଧ୍ୟ ଯିବୁ ଲଢ଼େଇ ଲଢ଼ିବା ପାଇଁ ସୀମାନ୍ତ ଉପରକୁ। ପ୍ରତ୍ୟେକ ଭାରତୀୟ ଏ ଲଢ଼େଇ ଲଢ଼ିବା ପାଇଁକି ଆଗେଇ ଆସିବ ଏବଂ ଆତଙ୍କବାଦର ମୂଳୋତ୍ପାଟନ ହେବା ଦରକାର। ସେନାବାହିନୀ ଯେଉଁ କାମ କରୁଛନ୍ତି, ତାଙ୍କ ପଛରେ ଆମେ ଅଛୁ, ତାଙ୍କ ସହିତ ଅଛୁ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ। ସିଭିଲିଆନ ମାନଙ୍କୁ ଯେଉଁ ଆକ୍ରମଣ କଲା, ସେଇ ଉଦ୍ଦେଶ୍ୟରେ କହିବାକୁ ଚାହେଁ ଯେ ଦେଶ କେବଳ ନୁହଁ, ବିଦେଶରୁ ମଧ୍ୟ, ସମଗ୍ର ବିଶ୍ୱରୁ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।
ଆଜି ସମଗ୍ର ବିଶ୍ୱ ଦେଖୁଛି ଭାରତବର୍ଷର ସେନାବାହିନୀର ପରାକ୍ରମକୁ, ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସାର୍ବଭୌମତ୍ୱ ଏବଂ ଭାରତବର୍ଷକୁ ରକ୍ଷା କରିବା ପାଇଁ, ସନ୍ତ୍ରାସବାଦକୁ ବିଲୋପ କରିବା ପାଇଁ ଆଜି ଭାରତୀୟ ଯବାନ ଯେଉଁଭଳି ଭାବରେ ଲଢ଼ୁଛନ୍ତି, ସମସ୍ତଙ୍କୁ ସଲାମ ଜଣାଉଛୁ। ଏବଂ ଆଜି ଏ ତିରଙ୍ଗା ଯାତ୍ରା ବାର୍ତ୍ତା ଦେଉଛି, ଓଡ଼ିଶାର ଯୁବକ, ଛାତ୍ର, ମୁରବୀ, ମହିଳା ସମସ୍ତେ ଏକାକାର ହେଇଛନ୍ତି ଭାରତବର୍ଷର ଯବାନମାନଙ୍କର ଅସୀମ ପରାକ୍ରମକୁ ଆଜି ଏଠି ବଳ ଦେବା ପାଇଁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଭାରତବର୍ଷର ସେନାବଳ ଯେଉଁଭଳି ଭାବରେ ପରାକ୍ରମର ସହିତ ଲଢ଼ୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେ ମଧ୍ୟ ଆଜି ରାଜରାସ୍ତାରେ ଯୁବକ ଛାତ୍ରମାନେ ଅଭିନନ୍ଦନ ଜଣାଉଛୁ ଯବାନମାନଙ୍କର ଅସୀମ ତ୍ୟାଗ ଏବଂ ବଳିଦାନ ପାଇଁ।
ଦେଖନ୍ତୁ, ଆଜି ଭାରତ ମାତା ପାଇଁ ଆଜି ସମସ୍ତେ ଏକତ୍ରିତ। ପାକିସ୍ତାନ ଯେଉଁଭଳି ବର୍ବରତା ଭାବରେ ପେଲଗାମରେ ଯେଉଁ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଟୁରିଷ୍ଟ ଯାଇଥିଲେ, ଯେଉଁ ଗୁଳି କରି ମାରିଥିଲେ, ତା ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପାକିସ୍ତାନ ସହିତ ଯେଉଁ ଯୁଦ୍ଧ କରୁଛନ୍ତି ବା ଯେଉଁ ଆତଙ୍କବାଦୀ ମାରିବା ପାଇଁ, ତାକୁ ଆମେ ସମର୍ଥନ କରୁଛୁ। ଏବଂ ଆମେ ସମସ୍ତେ ଆଜି ରାଜରାସ୍ତା ଅଛି। ଦରକାର ପଡ଼ିଲେ ଆମର ଯୁବକମାନେ ସେ ଫ୍ରଣ୍ଟକୁ, ବର୍ଡ଼ରକୁ ଯାଇ ମଧ୍ୟ ପାକିସ୍ତାନୀମାନଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭଦ୍ରକବାସୀ ପୁରା ପ୍ରସ୍ତୁତ। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମକଡ୍ରିଲ୍ ହେଇଥିଲା, ଯେହେତୁ ଧାମରା ଅଛି ଆପଣ ସେ ପାଇଁ, ଏବଂ ଭଦ୍ରକବାସୀ ଏକଜୁଟ ଏବଂ ସମସ୍ତେ ସର୍ବଦଳୀୟ ସମସ୍ତେ ମଧ୍ୟ ଏକଜୁଟ ଏଇଭଳି ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ।
ନିଶ୍ଚିତ ରୂପେ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଆମ ଦେଶ ପାଇଁ। ଆମ ଦେଶ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମର ଦେଶର ଯେଉଁ ଯବାନମାନେ ଦିନ ରାତିରେ ପାକିସ୍ତାନକୁ ଯେଉଁ ଉପଯୁକ୍ତ ଶାସ୍ତି ଦେଉଛନ୍ତି, ଉପଯୁକ୍ତ ମୁକାବିଲା କରୁଛନ୍ତି। କାରଣ ଆମର ନିରୀହ ଯେଉଁମାନେ ଯାଇଥିଲେ ପର୍ଯ୍ୟଟକମାନେ କାଶ୍ମୀର ବୁଲିବା ପାଇଁ, ତାଙ୍କୁ ଯେଉଁଭଳିଆ ଭାବେ ଅକଥନୀୟ ଭାବେ ତାଙ୍କୁ ପ୍ରାଣଦଣ୍ଡ ଦେଇଛନ୍ତି, ଯେଉଁଭଳିଆ ଭାବେ ମାରିଛନ୍ତି, ତାଙ୍କ ପରିବାର ଥିଲାବେଳେ ଗୋଟି ଗୋଟି କରି ଇଏ କରି ମାରିଛନ୍ତି, ତାର ପ୍ରତିଶୋଧରେ ଆମର ଇଣ୍ଡିଆନର ଯେଉଁମାନେ ସୈନିକମାନେ ଯେଉଁଭଳିଆ ଭାବେ ତାଙ୍କୁ ଆଜି ପ୍ରତିହତ କରିଛନ୍ତି ଏବଂ ଉପଯୁକ୍ତ ମୁକାବିଲା କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଆମେ ଆସିଛୁ ତାଙ୍କୁ ଦମ୍ଭ ଶକ୍ତି ଏବଂ ଆମେ ତାଙ୍କ ପଛରେ ସମସ୍ତେ ଛିଡ଼ା ହେଇଛୁ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେମାନେ ଦିନ ରାତି ଯେଉଁ ପରିଶ୍ରମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ଉତ୍ସାହ ସହିତ ଆମେ ତାଙ୍କ ପଛରେ ସମସ୍ତେ ରହିଛୁ। ଆଜିର ଉଦ୍ଦେଶ୍ୟ ହେଉଛି।